ଫୁଟବଲ ପଡ଼ିଆରେ ଏକାଠି ହେଲେ ରାଜନେତା, ସାମ୍ବାଦିକ ଏବଂ ପ୍ରଶାସକ। ଆଜି ଭୁବନେଶ୍ୱର ସପ୍ତମ ବାଟାଲିୟନର ଫୁଟବଲ ଗ୍ରାଉଣ୍ଡରେ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଛି। ବିଭିନ୍ନ ଦଳର ରାଜନେତା, ବିଭିନ୍ନ ଗଣମାଧ୍ୟମ ସଂସ୍ଥାର ବଛା ବଛା ଖେଳାଳି, ପ୍ରଶାସନିକ ଅଧିକାରୀ ଏବଂ ଟାଟା ଷ୍ଟିଲ୍ର କର୍ମଚାରୀ ବ୍ୟସ୍ତବହୁଳ ଜୀବନରୁ ସମୟ ବାହାର କରି ଆଜି ସମସ୍ତେ ପଡ଼ିଆକୁ ଓହ୍ଲାଇଥିଲେ। ଏହି ଚାରୋଟି ଟିମ୍ଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ପ୍ରଶାସକ ବନାମ ମ୍ୟାଚ୍ରେ ଜିତିଥିଲେ ପ୍ରଶାସକ 11। ସେହିପରି ମିଡ଼ିଆ ବନାମ ଟାଟା ଷ୍ଟିଲ୍ ମ୍ୟାଚ୍ରେ ଟାଟା 11 ବାଜି ମାରିଥିଲା। ତେବେ ଫାଇନାଲରେ ପ୍ରଶାସକ ଏବଂ ଟାଟା ମଧ୍ୟରେ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଟାଟା ଚାମ୍ପିୟନ ହୋଇଥିଲା।
ସବୁ ଗୋଟେ ଏକ ହେଇକି ଗୋଟେ ଖେଳିବାର ଗୋଟେ ସୁଯୋଗ ମିଳେ। ସମସ୍ତେ ପରସ୍ପରକୁ ମିଶିବାକୁ, ଭେଟିବାକୁ, କଥାବାର୍ତ୍ତା ହେବା, ଖେଳିବା, ଏଇଭଳିଆ ଗୋଟେ ଆଟମୋସ୍ଫିୟର ଖୁବ କ୍ୱଚିତ ମିଳେ। ଯିଏ ଯାହା କାର୍ଯ୍ୟରେ ବ୍ୟସ୍ତ ଥାନ୍ତି। ଅଫିସର ମାନେ ତାଙ୍କର IAS, IPS, IFS officer, ଏମାନେ ବି ତାଙ୍କ ଭିତରେ ବି କେବେ ଏକ ହେଇପାରନ୍ତିନି ସାଧାରଣ ଭାବରେ। ଏମଏଲଏ, ମନ୍ତ୍ରୀ ମାନେ ଆସେମ୍ବଲି ଛଡା ଅନ୍ୟ ସମୟରେ ବି ତାଙ୍କର ସବୁ ବିଭିନ୍ନ କାର୍ଯ୍ୟରେ ବ୍ୟସ୍ତ ଥାନ୍ତି। ମିଡିଆ ବି, ଟେଲିଭିଜନ ଆଉ ପ୍ରିଣ୍ଟ ମିଡିଆ ସବୁ ବ୍ୟସ୍ତ। ଇଏ ସବୁ ବ୍ୟସ୍ତତା ଭିତରେ ଦିନେଟା, ଗୋଟେ ଦିନ ବର୍ଷକୁ ଆଉ ବନ୍ଧୁତାମୂଳକ ଟୁର୍ଣ୍ଣାମେଣ୍ଟ, ଯୋଉଥିରେ କି ପରସ୍ପରକୁ ବି ଚିହ୍ନା ପରିଚୟ ହବା, ମିଶି ଖେଳିବା, ଖାଇବା, ଇଏ ଗୋଟେ ସୁଯୋଗ ମିଳେ।
ଗେମ୍ର ପ୍ଲାନିଂ ଅଛି ଏବଂ ପ୍ୟାସନ ଅଛି, ଜୋଶ ଅଛି। ସବୁଠୁ ବଡ଼ କଥା ହେଉଛି ଯେ ହାରିକି ଜିତିବାର ମନୋବଳ ଅଛି, ଯୋଉଟା କି ସବୁ କ୍ଷେତ୍ରରେ କାମ ଦିଏ। ତ ଆଜି ଏଇ ଯୋଉ ଖେଳର ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ଯୋଉଥିରେ କି ପଲିଟିସିଆନ ଅଛନ୍ତି, ବ୍ୟୁରୋକ୍ରାଟ୍ସ ଅଛନ୍ତି, ମିଡିଆ ଅଛନ୍ତି ଏବଂ କମ୍ପାନୀ ପ୍ଲେୟାର୍ସ ଅଛନ୍ତି, ତ ଗୋଟେ ଭଲ ସମାହାର ଅଛି, ଯୋଉଥିରେ କି ସମସ୍ତଙ୍କର ଅଲଗା ଅଲଗା ଖେଳ ମନୋଭାବ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ କିଛି ଜଣଙ୍କର ପୂର୍ବର ଖେଳ ଅଭ୍ୟାସ ଅଛି, ବହୁତ ଜଣଙ୍କର ନାହିଁ, କିନ୍ତୁ ତା ସତ୍ତ୍ୱେ ଏଇଟା ଗୋଟେ ଫ୍ରେଣ୍ଡଲି ମ୍ୟାଚ୍। ତ ବହୁତ କିଛି ଶିଖିବାର ଅଛି। କର୍ମମୟ ଜୀବନରୁ ବାହାରିକି ଏମିତି କିଛି ମଝିରେ ମଝିରେ ଖେଳ ଅନେକ କିଛି ଶିଖିବାକୁ ସୁଯୋଗ ଦେଇଥାଏ।
କରୋନା ଯୋଗୁଁ ଲାଷ୍ଟ 3 ବର୍ଷ ହେଲା ଏ ଖେଳ ବନ୍ଦ ହେଇଯାଇଥିଲା। ପୁଣି ଆଉ ଥରେ ରିଭାଇଭ୍ ହେବା ଫଳରେ ସମସ୍ତଙ୍କର ଗୋଟେ ବହୁତ ଉତ୍ସାହ ଅଛି ଏବଂ ମତେ ଖୁସି ଲାଗିଲା ସବୁଠୁ ବେଶୀ ଯେ ଏମଏଲଏ ମାନଙ୍କର ଏତେ ଆସାଇନମେଣ୍ଟ ଥାଇକି, ଆସେମ୍ବଲି ଚାଲିଛି, ତାଙ୍କର ବହୁତ କାମ ଅଛି, ତା ସତ୍ତ୍ୱେ ସେମାନେ ଖେଳି ପାରୁଛନ୍ତି ଏବଂ ଫିଜିକାଲ ଫିଟ୍ ଅଛନ୍ତି, ସେଇଟା ସବୁଠୁ ବଡ଼ କଥା।